ଭାରତର ଗୋଟେ ଏମିତି ସହର, ଯାହାର ପ୍ରତ୍ୟେକଟି ଗଳିରେ ଆପଣଙ୍କୁ ମିଳିବ ଫ୍ରାନ୍ସର ଝଲକ ଆଉ ଲୋକଙ୍କ ଭିତରେ ସେଇ ଆମ ଭାରତୀୟ ସଂସ୍କୃତିର ମହକ। ଏ ସହର ପାଇଁ ଇଂରେଜଠୁ ଫ୍ରାନ୍ସ ଯାଏଁ କେତେ କିଏ ଲଢ଼ିଛନ୍ତି, କିନ୍ତୁ ଏତେ ସବୁ ପରେ ବି ସେ ତାର ଶାନ୍ତିକୁ ସେମିତି ସାଇତି ରଖିଛି। ଆଉ ସେଇଥିପାଇଁ ତ ଏ ସହର ଭିତରେ ବି ଗୋଟେ ଏମିତି ସହର ଅଛି, ଯେଉଁଠି ଖାଲି ଭାରତ ନୁହେଁ, ବିଦେଶରୁ ବି ସବୁ ଧର୍ମର ଲୋକ ଆସି ଏଠି ଏକାଠି ରହୁଛନ୍ତି। ତାହେଲେ ଆସନ୍ତୁ ବୁଲିଯିବା ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏ ଐତିହାସିକ ସହର ପଣ୍ଡିଚେରୀ। ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Tamil Nadu ପାଖରେ ଥିବା ଏ ସହର ପଣ୍ଡିଚେରୀ ଫେମସ୍ ତାର ରିଚ୍ ହିଷ୍ଟ୍ରି ଆଉ କଲଚର ପାଇଁ। ଏଠି ଫ୍ରେଞ୍ଚ ଆଉ ତାମିଲର ମିକ୍ସ କଲଚର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆପଣ ଯଦି ସହରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରେନରେ ବହୁତ ସହଜରେ ଆସିପାରିବେ। ୟାର ନିଜର ଗୋଟେ ଷ୍ଟେସନ ବି ଅଛି, ଯେଉଁଟାକି ପଣ୍ଡିଚେରୀ ଷ୍ଟେସନ। ଆଉ ଏଠିକି ଚାରିଆଡ଼ୁ ଡାଇରେକ୍ଟ ଟ୍ରେନ୍ ବି ମିଳିଯାଏ। ଆଉ ଯଦି ଆପଣ ବସ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ହାଇଦ୍ରାବାଦ ବା ବେଙ୍ଗଲୋରରୁ ଡାଇରେକ୍ଟ ବସ୍ ବି ଚାଲୁଛି। ଫ୍ଲାଇଟ୍ ଅପସନ୍ ବି ଆପଣଙ୍କ ପାଖରେ ଅଛି। ଯଦି ଆପଣ ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପଣ୍ଡିଚେରୀଠୁ 150 କିଲୋମିଟର ଦୂରରେ ଚେନ୍ନାଇ ଏୟାରପୋର୍ଟ। ତ ଚେନ୍ନାଇ ଏୟାରପୋର୍ଟକୁ ଆପଣ ଆସିପାରିବେ ଆଉ ସେଇଠୁ ଆପଣଙ୍କୁ ବସ୍ ବା କ୍ୟାବ୍ ମିଳିଯିବ। ଏଠି ପହଞ୍ଚିଲା ପରେ ଆପଣ ସିଧା ହ୍ୱାଇଟ୍ ଟାଉନ୍କୁ ପଳେଇ ଆସନ୍ତୁ। ଆଉ ହ୍ୱାଇଟ୍ ଟାଉନ୍ରେ ଆପଣଙ୍କୁ ବହୁତ ସୁନ୍ଦର ହୋଟେଲ ବି ମିଳିଯିବ। ଆଉ ହ୍ୱାଇଟ୍ ଟାଉନ୍ଟା ହେଉଛି ବିଚ୍ ପାଖରୁ 1 କିଲୋମିଟର ଦୂର। ତ ଏଠି ରହିଲେ ଆପଣଙ୍କୁ ପାଖାପାଖି ସବୁ ଏରିଆ କଭର କରିବା ପାଇଁ ସହଜ ହେବ। 2000ରୁ 3000ରେ ଆପଣଙ୍କୁ ହ୍ୱାଇଟ୍ ଟାଉନ୍ରେ ବହୁତ ଭଲ ରୁମ୍ ମିଳିଯିବ। ଆଉ ଯଦି ଆପଣ ସି ଭ୍ୟୁ ନେଇକି ରହିବା ପାଇଁ ଚାହୁଁଛନ୍ତି ସି ଭ୍ୟୁ ହୋଟେଲ ଜାଗାରେ, ତ ସେଗୁଡ଼ାକ ଟିକେ ଏକ୍ସଟ୍ରା ପଡ଼ିବ, ପାଖାପାଖି 6-7 ହଜାର ଟଙ୍କା ପର୍ ନାଇଟ୍ ପଡ଼ିବ। ତ ଏବେ ସବୁ ଆମର ରେଡ଼ି ହେଇଗଲା। ଆମେ କେମିତି ରହିବା, କେମିତି ବୁଲିବା, ସବୁ କିଛି ଠିକ୍ ହେଇଗଲା। ଆଉ ବୁଲାବୁଲି କରିବା ପାଇଁ ସବୁ ଡିଟେଲ୍ସ ଯାକ ମୁଁ ଆଗକୁ ଆପଣଙ୍କୁ ଜଣେଇବି, ମାନେ କେଉଁଥିରେ ଯିବେ ଆପଣ, ବାଇକ୍ କରିବେ ନା କାର୍ରେ ଯିବେ, ସବୁ ଜିନିଷର ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ପହଞ୍ଚି ଯାଇଛୁ ଆମର ଫାଷ୍ଟ ସ୍ପଟ୍ରେ, ଯେଉଁଟା ହେଉଛି ସନରାଇଜ୍ ପଏଣ୍ଟ। ତ ଏଟାକୁ ରକ୍ ବିଚ୍ ବି କୁହନ୍ତି ବା ପ୍ରମିନେଣ୍ଟ ବିଚ୍ ବି କୁହନ୍ତି। ଜାଗାଟା ହେଉଛି ବହୁତ ପିସଫୁଲ୍ ଆଉ ସନରାଇଜ୍ ପାଇଁ ବହୁତ ଫେମସ୍। ଏଠି ଗୋଟେ ରାସ୍ତାଟା ଅଛି, ଯେଉଁଟାକି 1.5 କିଲୋମିଟର ଷ୍ଟ୍ରେଚ୍ରେ ଅଛି, ପୁରାପୁରି ଭେହିକଲ୍ ଫ୍ରି। ମାନେ ଏଠି ଟୁ ହ୍ୱିଲର, ଫୋର୍ ହ୍ୱିଲର କିଛି ବି ଆଲାଉ ନାହିଁ। ଲୋକମାନେ ଆସିବେ, ଆରାମସେ ସକାଳୁ ଏଠି ଜଗିଂ କରିବେ ଆଉ ଏଇ ଯେଉଁ ଶାନ୍ତ ପରିବେଶର ପୁରା ଭରପୁର ମଜା ନେବେ। ଚାଲନ୍ତୁ, ଆମେ ବି ଏ ପରିବେଶର ପୁରା ମଜା ଉଠେଇବା। ଆସ, ଷ୍ଟ୍ରଗଲ୍ ମୁଁ ଦେଖୁଛି।
ଗାଁରୁ ଆଇଛ ନା ଟାଉନରୁ ଆଇଛ?
ଧୀରେ ଧୀରେ, ରୁହ ରୁହ, ପଡ଼ିଯିବ ସେଠି।
ବାକି ଚଢିକି ବି ଯିବାର ଅଛି।
ତୁମେ ସେ ଧୀରେ ଖସରାର ଠିଆ ହଉଛ କି ପାଇଁ? ସବୁବେଳେ ପ୍ଲେନ୍ ଦେଖି ଠିଆ ହୁଅ।
ଯାଅ, ଆଉ ଯିମିନି ତ ମୁଁ। ବାଦଲ ପଏଣ୍ଟ। ପଣ୍ଡିଚେରୀ।
ରକ୍ ବିଚ୍ରେ ଆମର ବୁଲାବୁଲି ସରିଗଲା। ସମୁଦ୍ର ଲହରୀ, ଶୀତଳ ପବନ, ସନରାଇଜ୍ର ଏ ଦୃଶ୍ୟ ବହୁତ ହି ନିଆରା ଲାଗିଲା। ଏବେ ଆମେ ରୁମ୍କୁ ଫେରିବୁ ଆଉ ଫେରିଲା ବେଳେ ରାସ୍ତାରେ ଆମକୁ ପଣ୍ଡିଚେରୀର ଷ୍ଟ୍ରିଟ୍ ଭ୍ୟୁଟା ଆପଣଙ୍କୁ ଦେଖେଇବୁ। ପଣ୍ଡିଚେରୀ ଫ୍ରେଞ୍ଚ ଆର୍କିଟେକ୍ଚରରେ ତିଆରି। ଏଠିକାର ସବୁ ବିଲ୍ଡିଂ, ସବୁ ଗଳି ଆପଣଙ୍କୁ କଲରଫୁଲ୍ ଲାଗିବ, ଲାଗିବ ଯେମିତି ଆପଣ ଫ୍ରାନ୍ସରେ ଅଛନ୍ତି। ବହୁତ ଲୋକ ସେଥିପାଇଁ ଏଠି ଫଟୋସୁଟ୍ ବି କରନ୍ତି। ଆମେ ବି କିଛି ଫଟୋସୁଟ୍ କରିବା ଆଉ ତାପରେ ରୁମ୍କୁ ଫେରିବା।
ଏବେ ଆମେ ହ୍ୱାଇଟ୍ ଟାଉନ୍ର କିଛିଟା ଜାଗା ଏକ୍ସପ୍ଲୋର କଲୁ। ତ ବାକି ଯେଉଁ ଜାଗା ଗୁଡ଼ାକ ରହିଲା, ଲୋକାଲ ମାର୍କେଟ, ମହାତ୍ମା ଗାନ୍ଧୀ ଷ୍ଟାଚୁ ଆଉ ୱାର୍ ମେମୋରିଆଲ, ଏସବୁ ଜିନିଷ ହ୍ୱାଇଟ୍ ଟାଉନ୍ର ଆମେ ରାତିକୁ କଭର୍ କରିବୁ, କାହିଁକିନା ଆମେ ଯେଉଁଠି ରହୁଛୁ ସେଇଠୁ ପାଖରେ ସବୁ ଜିନିଷ ଅଛି। ତ ସେଗୁଡ଼ାକ ଆମେ ଏମିତି ଚାଲିକି ବି କଭର୍ କରିପାରିବୁ। ବାକି ଦିନରେ ଆମକୁ ଟିକେ ଦୂର ଦୂର ଜାଗା କଭର୍ କରିବାର ଅଛି। ତ ସେଥିପାଇଁ ଆମେ ଏବେ ଚାଲିଲୁ ରୁମ୍କୁ ଆଉ ସେଠି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ନେକ୍ସଟ ଡେଷ୍ଟିନେସନ୍ ପାଇଁ ବାହାରିବା। ଆଉ ଆଗକୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି କେମିତି ଆପଣ ବାଇକ୍ କି ସ୍କୁଟି ବୁକ୍ କରିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ।
ଚାର ସମୋସା, ଚାର ବଡ଼ା।
ବୁଲାବୁଲି କରିବା ପାଇଁ ଆପଣ ରେଣ୍ଟରେ ବାଇକ୍ ନେଇପାରିବେ କିମ୍ବା ଆପଣ ଯଦି ଚାହୁଁଛନ୍ତି ତାହେଲେ କାର୍ ବା ଅଟୋ ବି ବୁକ୍ କରିକି ବୁଲିପାରିବେ। କିନ୍ତୁ ସବୁଠୁ ସହଜ ହେଉଛି ଆପଣ ବାଇକ୍ ନେଇ ନିଅନ୍ତୁ, କାହିଁକିନା ଏଇଟା ବହୁତ ଆପଣଙ୍କୁ ଶସ୍ତା ବି ମିଳିବ ଆଉ ଆପଣଙ୍କୁ ବୁଲିବା ପାଇଁ ବି ସହଜ ହେବ। ଆଉ ବାଇକ୍ ରେଣ୍ଟାଲ୍ ପଏଣ୍ଟ ଏଠି ସବୁ ଛକ ଛକରେ ଆପଣଙ୍କୁ ମିଳିଯିବ ବାଇକ୍ ରେଣ୍ଟାଲ୍ ପଏଣ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସ୍କୁଟି, ବାଇକ୍ ସବୁ ଯାକ ଅଛି। ଏଗୁଡ଼ାକ ଆପଣଙ୍କୁ 300ରୁ 400 ରୁପିଜ୍ ନିଅନ୍ତି ସେମାନେ। ଆଉ ଆପଣଙ୍କୁ କିଛି ଗୋଟେ ID proof ଜମା କରିବାର ଥାଏ। ତ ସେତିକି ପରେ ଆପଣ ପେଟ୍ରୋଲଟା ନିଜେ ପୁରାଇବେ ଆଉ ତାପରେ ଆପଣ ବାଇକ୍ ନେଇକି ଗୋଟେ ଦିନ ପାଇଁ ପୁରା ପଣ୍ଡିଚେରୀ ଏକ୍ସପ୍ଲୋର କରିପାରିବେ। ଆଉ ସେମାନେ ତାଙ୍କର ନମ୍ବର ବି ଦେଇଥାନ୍ତି, ଯଦି କିଛି ରାସ୍ତାରେ ଅସୁବିଧା ହୁଏ ତାହେଲେ ଆପଣ କଲ୍ କରିକି ତାଙ୍କୁ ହେଲ୍ପ ବି ନେଇପାରିବେ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଆପଣ ସବୁବେଳେ ବାଇକ୍ ନେଲା ପୂର୍ବରୁ ବାଇକ୍ର ଗୋଟେ ଭଲସେ ଭିଡ଼ିଓ ବନେଇକି ରଖିବେ, କାହିଁକିନା ଯେତେବେଳେ ଆପଣ ରିଟର୍ଣ୍ଣ କରିବେ ସେତେବେଳେ ସେମାନେ ସ୍କ୍ରାଚେସ୍ ବା କିଛି ଗୋଟେ ଡ୍ୟାମେଜ୍ ଦେଖେଇକି ଆପଣଙ୍କୁ ଠକି ଦେଇପାରନ୍ତି। ତ ସେଥିପାଇଁ ଆପଣଙ୍କ ସେଫ୍ଟି ପାଇଁ ଆପଣ ଭିଡ଼ିଓ ଗୋଟେ ବନେଇକି ରଖିଲେ ଆପଣଙ୍କୁ ସୁବିଧା ହେବ। ସ୍କୁଟି ନେଇ ଏବେ ଆମେ ଚାଲିଲୁ ଆମର ନେକ୍ସଟ ଲୋକେସନକୁ, ଯେଉଁଟା ହେଉଛି ଚୁନାମ୍ବର ବୋଟିଂ ହାଉସ୍। ତ ସେଇ ବୋଟିଂ ପଏଣ୍ଟରୁ ଆମେ half an hour boat ride କରିକି ସମୁଦ୍ର ଭିତରକୁ ଯିବା। ଆଉ ସେଇଠି ଗୋଟେ ଆଇଲ୍ୟାଣ୍ଡ ଅଛି, ସେଇଠି ଆମେ କିଛି ମଜାମସ୍ତି କରିବା। ତ ଚାଲନ୍ତୁ, ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେମାନେ ସ୍କୁଟିରେ ଯାଉଛେ, ବୁଲିବା ପାଇଁ ଯାଉଛେ ବିଚ୍ ପାଖକୁ, ପାରାଡାଇଜ୍ ବିଚ୍ ଯାଉଛେ, ଦେଖା ହବ।
ତ ଏଇ ଜାଗାଟା ହେଉଛି ଏଠୁ 8 କିଲୋମିଟର ଦୂର, ସିଟିଠୁ 8 କିଲୋମିଟର ଦୂରରେ ଅଛି ଏ ବୋଟିଂ ପଏଣ୍ଟଟା। ଆଉ ଆପଣ ସ୍କୁଟିରେ ଆରାମସେ ଯାଇକି ପହଞ୍ଚି ପାରିବେ।
ଦେଖନ୍ତୁ ସାଙ୍ଗମାନେ, ପଣ୍ଡିଚେରୀ କିନ୍ତୁ ବହୁତ ଫାଙ୍କା ଏରିଆ, ଆମ ବେଙ୍ଗଲୋର ରକମ ନୁହେଁ, ଟ୍ରାଫିକ୍ ନାହିଁ। ଏଟା ଆମେ ଏଣ୍ଟ୍ରି କରିଲୁ ପାରାଡାଇଜ୍ ବିଚ୍କୁ, ବୋଟିଂ ପଏଣ୍ଟ। ଦେଖନ୍ତୁ, ପାର୍କିଂରେ ଗାଡ଼ି ରଖିଯିବୁ।
ତ ଏଇଟା ଦେଖିପାରୁଥିବେ ଆମର ପାର୍କିଂ ଏରିଆ, ବୋଟିଂ ହାଉସ୍ର ପାର୍କିଂ ଏରିଆ। ତ ଆମେ ଏବେ ଏଠି ପହଞ୍ଚି ଯାଇଛୁ। ଆଉ ସେଠି ସାମ୍ନାରେ ଅଛି ଆପଣଙ୍କ ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟରରେ ଚାଲନ୍ତୁ ବୁଝିବା କେତେ କ'ଣ ରାଇଡ଼୍ର ଖର୍ଚ୍ଚ ପଡ଼ୁଛି, ୱାନ୍ ୱେ, ଟୁ ୱେ, ଆଉ କେତେବେଳେ କ'ଣ ବୋଟ୍ ଯାଉଛି, ସବୁ ଜିନିଷର ଡିଟେଲ୍ ଆପଣଙ୍କୁ ମୁଁ ଜଣାଉଛି।
பைக் ரெண்டு பைக்கா?
ଏଇଟା ହେଉଛି ପାର୍କିଂ ଟିକେଟ୍ କାଉଣ୍ଟର। ତ ଏଇଠି ଆମେ ଆମର ଟୁ ହ୍ୱିଲର୍ ଅଛି ଯେହେତୁ, ତ ଆମେ ଟିକେଟ୍ କଲୁ, 12 ଟଙ୍କା ଲେଖାଏଁ ପଡ଼ିଲା ଆମକୁ। ଆଉ ବୋଟିଂ ପାଇଁ ଯେଉଁ ଟିକେଟ୍ କାଉଣ୍ଟରଟା, ସେଇଟା ଆମର ଭିତରେ ଅଛି ପଛପଟେ। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ପ୍ରାଇସିଂ ଅଛି। ଆମେ ଏବେ ପହଞ୍ଚିଲୁ ବୋଟିଂ ଟିକେଟ୍ କାଉଣ୍ଟରରେ। ତ ଏଠି ବୋର୍ଡ଼ ଲାଗିଛି, ଦେଖିପାରୁଥିବେ ପର୍ ହେଡ଼୍ କେତେ ଲେଖାଏଁ ପଡ଼ୁଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଜ୍ ବି ଅଛି।
Sir, for four persons, beach.
ତ ଟୋଟାଲ୍ ଆମକୁ 1200 ପଡ଼ିଲା, ପର୍ ହେଡ଼୍ 300 ରୁପିସ୍। ଆଉ ଏଇଟା ହେଉଛି ଟୁ ୱେ, ଆପଣଙ୍କୁ ଏଇଠୁ ନେଇକି ଯିବେ ଆଇଲ୍ୟାଣ୍ଡକୁ ଆଉ ଆଇଲ୍ୟାଣ୍ଡରୁ ଆପଣଙ୍କୁ ପୁଣି ଫେରେଇକି ନେଇକି ଆସିବେ। ଆପଣ ଯେତେ ସମୟ ଚାହିଁଲେ ତା ଭିତରେ ରହିପାରିବେ। ଆଉ ସକାଳୁ ଯାଇକି ସନ୍ଧ୍ୟାବେଳେ ବି ଫେରିପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ବୋଟ୍ ଯେତେବେଳେ ଆସିବ, ସେ ଆପଣଙ୍କୁ ନେଇକି ଆସିବ। ଆମକୁ କୁହାଯାଇଛି ଯେ ସେପଟେ ଯାଇକି ବୋଟିଂ ପଏଣ୍ଟରେ ୱେଟ୍ କରିବା ପାଇଁ। ତ ଆମେ ଭିତରକୁ ଯିବା ଆଉ ସେଠି ୱେଟ୍ କରିବା, ତାଙ୍କର ବୋଟ୍ ଆସିଲେ ସେ ଆମକୁ ନେଇକି ଯିବେ। ଆମର ବୋଟ୍ ଆସିଗଲା ଆଉ ଆମେ ବୋଟ୍ରେ ବି ବସିଗଲୁ। ଆଉ ଏଇଟା ହେଉଛି ଚୁନାମ୍ବର ରିଭର। ତ ଏଇ ରିଭରରେ ଆମେ ଏବେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଏବେ ଆମର ବୋଟ୍ ରାଇଡ଼୍ ରହିବ। ତ ଚାଲନ୍ତୁ, ଜର୍ଣ୍ଣିଟା ଆମର ଷ୍ଟାର୍ଟ କରିବା।
ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୁହାଣ। ଏପଟେ ନଦୀ ଆଉ ସେପଟ ସାଇଡ଼୍ରେ ଅଛି ସମୁଦ୍ର। ତ ମଝିରେ ଯେଉଁ ଜାଗାଟା ଅଛି, ଏଇଟାକୁ କହୁଛନ୍ତି ପାରାଡାଇଜ୍ ଆଇଲ୍ୟାଣ୍ଡ। କିଛି ସମୟ ମଧ୍ୟରେ ଆମର ବୋଟ୍ ବି ଏଇଠି ଲାଗିଯିବ। ତାପରେ ଆମେ ଏଇଟାକୁ କ୍ରସ୍ କରିକି ସେପଟକୁ ଗଲେ ଆମକୁ ମିଳିବ ବିଚ୍। ଯାହା ବି କିଛି ଫନ୍ ଆକ୍ଟିଭିଟି ଅଛି ଆଉ କ'ଣ କ'ଣ ସବୁ ସୁବିଧା ଅଛି, ଚାଲନ୍ତୁ ଦେଖିବା।
ଏଇଟା ଗ୍ରୀନ୍ ଫ୍ଲାଗ, ଗ୍ରୀନ୍ ଫ୍ଲାଗ ଅଛି।
ଆମେ ଏଣ୍ଟ୍ରି କରୁଛୁ ଏବେ ପାରାଡାଇଜ୍ ବିଚ୍ରେ। ସାମ୍ନାରେ ସମୁଦ୍ର ଆଉ ବିଚ୍ଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ୱାଚ୍ ଟାୱାର ଆଉ ଛୋଟ ଛୋଟ କୁଡ଼ିଆ ବି ବନା ହେଇଛି ଭିଜିଟର୍ସ ମାନଙ୍କ ପାଇଁ, ଟିକେ ରେଷ୍ଟ କରିବେ ଛାଇରେ। ଆଉ ସୂର୍ଯ୍ୟଙ୍କ କିରଣରେ ଯେଉଁ ବାଲିର ରିଫ୍ଲେକ୍ସନଟା ଆସୁଛି, ଏଇଟା କିଛିଟା ଗୋଲ୍ଡ ଭଳିଆ ଦେଖାଯାଉଛି। ତ ୟାକୁ ସେଇ ପାଇଁ ଗୋଲ୍ଡେନ୍ ବିଚ୍ ବି କୁହନ୍ତି। ଆଉ ଗାଧୁଆ ଗାଧୋଇ ପାଇଁ ବି ଏଠି ସବୁ ପ୍ରକାରର ସୁବିଧା ରଖିଛନ୍ତି। ତ ବାଥରୁମ୍ ବହୁତ ଲେଡ଼ିଜ୍ ଆଉ ଜେଣ୍ଟସ୍ ପାଇଁ ଅଛି। ଆପଣ ଗାଧେଇକି ଯଦି ଆଉ ଥରେ ସାୱାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଆଉ ଥରେ ଏଠି ବାଥରୁମ୍ରେ ଆପଣ ସାୱାର ନେଇକି ଆରାମସେ ଫ୍ରେଶ୍ ହେଇପାରିବେ।
ବହୁତ ଷ୍ଟ୍ରଗଲ୍ କରିକି ଜୁତା ହାତରେ ଧରିକି
ଡାଇରେକ୍ଟ ମରୁଭୂମିରେ।
ହିମାଳୟରୁ ଓହ୍ଲେଇକି ଡାଇରେକ୍ଟ ଆଡ଼ିଆରେ ପଡୁଛନ୍ତି।
ଆଡ଼ିଆ ମରୁଭୂମି।
ହୁଁ, ମଜା ମଜା। ସେଇ ଯେ ହିଲ୍ ମାଡ଼ିବାର ଷ୍ଟାଇଲ ଏଟା।
ଆଉ
ପାରାଡାଇଜ୍ ବିଚ୍ଟା ଦୁଇଟା ପାର୍ଟରେ ଅଛି। ତ ସେଇ ସାଇଡ଼୍ରେ ସବୁ ଆକ୍ଟିଭିଟି କରିବା ପାଇଁ ଅଛି, ୱାଟର ସ୍ପୋର୍ଟସ୍, ପାରାଗ୍ଲାଇଡ଼ିଂ ସବୁ ଜିନିଷ ଅଛି। ତ ସେଇଠିକି ଆପଣ ଏଣ୍ଟ୍ରି କରିକି ସେଠି ବିଭିନ୍ନ ପ୍ରକାରର ଆକ୍ଟିଭିଟି ଯାକ କରିପାରିବେ। ଆମେ ଏବେ ଖରାବେଳଟାରେ ଆସିଛୁ ଆଉ ଟାଇମ୍ ବି ବହୁତ ହେଲାଣି, ତ ଆମ ପାଖରେ ସମୟ ନାହିଁ ସେପଟକୁ ଯିବା ପାଇଁ। ତ ଆପଣଙ୍କ ଇନଫର୍ମେସନ୍ ପାଇଁ ମୁଁ ଏଇଟା ଜଣେଇଦେଲି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେପଟକୁ ଯାଇକି, ସେଟାକୁ ସ୍ୟାଣ୍ଡ ଡ୍ୟୁନ୍ସ ବିଚ୍ ବି କୁହନ୍ତି, ତ ସେଇଠି ଯାଇକି ଆପଣ ୱାଟର ଆକ୍ଟିଭିଟି ଯାକ ବି କରିପାରିବେ। ଏଠି ଆମର ବୁଲାବୁଲି ସରିଗଲା। ଆମେ ବହୁତ ସାରା ମଜାମସ୍ତି କଲୁ। ଜାଗାଟା ବି ବହୁତ ବଢ଼ିଆ ହେଇଛି। ଆପଣ ଯଦି ଆସୁଛନ୍ତି ପଣ୍ଡିଚେରୀ, ତାହେଲେ ନିହାତି ଏଇଠିକି ଭିଜିଟ୍ କରନ୍ତୁ ଆଉ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଏବେ ଆମେ ଫେରିବୁ ମେନ୍ ଲ୍ୟାଣ୍ଡକୁ।
ବାଏ ବାଏ କରିଦେ ପାରାଡାଇସ୍। ହେଇଗଲା, ଚଲଣା ହେଇଗଲା। କାହିଁକି ଗାଡ଼ି କାଢ଼ି ଦେଇତେ ଆଉ ଜଣଙ୍କୁ ଦରକାର ନି।
ଏବେ ଯେଉଁ ଜାଗାରେ ଆମେ ପହଞ୍ଚିଲୁ, ଏଇଟାକୁ କୁହନ୍ତି ପଣ୍ଡି ମାରିନା। ଏଇଟା ବି ଗୋଟେ ବିଚ୍, କିନ୍ତୁ ଏଇଟା ଫେମସ୍ ହେଉଛି ସନସେଟ୍ ପାଇଁ। ଏଠି ପଥରର ବନ୍ଧ ଯାକ ତିଆରି ହେଇଛି, ଯେଉଁଟାକି ସମୁଦ୍ର ଭିତରକୁ ଯାଇଛି ଆଉ ଲୋକମାନେ ଆସି ସମୁଦ୍ର କୂଳରେ ପଥର ଉପରେ ବସି ଆରାମସେ ସନସେଟ୍କୁ ଏନ୍ଜୟ କରନ୍ତି। ଏଇ ଜାଗାରୁ ଆପଣଙ୍କୁ ପଣ୍ଡିଚେରୀ ସିଟିଟା ପୁରା ଦେଖାଯାଉଛି। ପଣ୍ଡିଚେରୀ ସିଟିର ଲାଇଟ୍ ହାଉସ୍ ଆଉ ପୁରା ସିଟିର ଭ୍ୟୁଟା ଏଠି ଆପଣଙ୍କୁ ମିଳିବ। ଆଜିର ଦିନଟା ବହୁତ ଭଲସେ କଟିଲା। ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। କାଲି ହେଉଛି ଆମର ଲାଷ୍ଟ ଦିନ।
ଆଉ ଲାଷ୍ଟ ଦିନରେ ଆମେ ଯିବୁ ଅରୋଭିଲେ, ଯେଉଁଟାକି ଗୋଟେ ୟୁନିକ୍ ସହର ଆଉ ଗୋଟେ କନସେପ୍ଟ ସହର। ସେଇଠି ମାନେ ହ୍ୟୁମାନିଟିକୁ ନେଇକି ବହୁତ ଏକ୍ସପେରିମେଣ୍ଟ ହେଇଛି, ଯେଉଁଠିକି ସବୁ ଧର୍ମର ଲୋକ ଆସି ଏକାଠି ରହୁଛନ୍ତି। ଆଉ ଅରୋଭିଲ୍ର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।